30 ବର୍ଷ ତଳେ, 35 ବର୍ଷ ତଳେ ଓଡ଼ିଶାର ମହିଳାମାନଙ୍କର ଯେଉଁ ଅବସ୍ଥା ଥିଲା, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ସରକାର ଦାୟିତ୍ୱ ଗ୍ରହଣ କରିଥିଲେ 1990 ମସିହାରେ, ଏକ ବୈପ୍ଳବିକ ପରିବର୍ତ୍ତନ ମହିଳାମାନଙ୍କର ଆଣିବାର ପ୍ରୟାସ ଆରମ୍ଭ କରିଥିଲେ। ଆମେ ଆଶା କରୁଥିଲୁ ଯେ ନୂଆ ସରକାର ଭାରତୀୟ ଜନତା ପାର୍ଟିର ସେ ପ୍ରକ୍ରିୟାକୁ ଆହୁରି ଆଗକୁ ନେବେ ଏବଂ ସେଇଟା ତାଙ୍କର ପ୍ରତିଶ୍ରୁତି ମଧ୍ୟ ଥିଲା। କିନ୍ତୁ ଆପଣ ଯଦି ଗତ ଦେଢ଼ ବର୍ଷ ଶାସନର ରିପୋର୍ଟ କାର୍ଡ଼ ଦେଖିବେ ଯେ ପ୍ରତିଦିନ ଓଡ଼ିଶାରେ ସର୍ବନିମ୍ନ 15ଟି ମହିଳାଙ୍କର ରେପ୍ ହେଉଛି। NCRB, national crime ବ୍ୟୁରୋର ରିପୋର୍ଟ ଏଇଟା। ଏଇଟା କାହାରି ମନଗଢ଼ା ରିପୋର୍ଟ ନୁହେଁ। ପ୍ରାୟ 4000 ରେପ୍ ହେଇସାରିଲାଣି ଏ 15 ମାସର, 16 ମାସର ଶାସନ ଭିତରେ। ଓଡ଼ିଶାରେ ଯେଉଁ ରିପୋର୍ଟେଡ଼ 4000 ମହିଳାମାନଙ୍କର ଧର୍ଷଣ କେସ୍ ହେଇସାରିଲାଣି। ଓଡ଼ିଶାର ଇତିହାସରେ କେବେ ଏଇଟା ଘଟିନଥିଲା।
ଗୋଟେ କଥା ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା, eKYC ଯେଉଁମାନେ କରିନାହାନ୍ତି ସେମାନେ ସମସ୍ତଙ୍କୁ ବାଦ ଦିଆଯିବ। ନୂଆପଡ଼ା ବ୍ଲକରେ 17,303 ଜଣ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ଦିଆଯାଇଛି। କୋମନା ବ୍ଲକର 23,565 ଜଣ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ଦିଆଯାଇଛି। ନୂଆପଡ଼ା ଏନ୍ଏସିର 363 ଜଣ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ଦିଆଯାଇଛି ଏବଂ ଖରିଆର ରୋଡ଼ର 489 ଜଣ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଛନ୍ତି ଏଇ 1 ବର୍ଷ 6 ମାସ ସରକାର ଭିତରେ।
ଆସନ୍ତାକାଲି ପୁଣି ଥରେ ଖରିଆର ରୋଡ଼, ନୂଆପଡ଼ା ଏନ୍ଏସି ଏବଂ ନୂଆପଡ଼ା ବ୍ଲକକୁ ଆସୁଛନ୍ତି ନିର୍ବାଚନ ପରିପ୍ରେକ୍ଷୀରେ। ଆସନ୍ତାକାଲି 11ଟା ସମୟରେ ଆମର ଖରିଆର ରୋଡ଼ର ପୋଲିସ ଷ୍ଟେସନ ପାଖରେ ଥିବା ପଡ଼ିଆରେ ସେ ଆସି ପହଞ୍ଚିବେ ଏବଂ ସେଠାରୁ ଏକ ରୋଡ଼ ଶୋରେ ନୂଆପଡ଼ା ପର୍ଯ୍ୟନ୍ତ ଆସିବେ ଏବଂ ଖରିଆର ରୋଡ଼ର ଡାଗା ଛକ, ବିଜୁ ପଟ୍ଟନାୟକ ଛକ ଓ ଲକ୍ଷ୍ମୀନାରାୟଣ ପତି ଛକ, ଏ ତିନୋଟି ସ୍ଥାନରେ ଉପସ୍ଥିତ ଜନତାଙ୍କୁ ସେ ଉଦ୍ବୋଧନ ଦେବେ।